ଚିନ୍ତାମଣୀ ଦତ୍ତ। କବିତାର ଶୀର୍ଷକ ବରଗଛର ଆତ୍ମକାହାଣୀ। ଆମ ଗାଁ ଶେଷ ମୁଣ୍ଡେ ଥୁଣ୍ଟା ବରଗଛ, ଅନେକ ଯାତନା ସହି, ଅନେକ ଯାତନା ସହି ରଚିଅଛି ତାର ଇତିହାସ। ଆମ ଗାଁ ଶେଷ ମୁଣ୍ଡେ ସେଇ ଖୁଣ୍ଟା ବରଗଛ। ଗାଁର ଶେଷ ମୁଣ୍ଡରେ ଠାକୁରାଣୀ ପୀଠ, ମନେ ପଡ଼େ ସେଦିନର, ମନେ ପଡ଼େ ସେଦିନର ତାର କଅଁଳିଆ ପତ୍ରର ପରଶ। ଆମ ଗାଁ ଶେଷ ମୁଣ୍ଡେ ସେଇ ଥୁଣ୍ଟା ବରଗଛ। ଉଛୁଳା ଯୌବନ ତାର ଶିହରଣ ସ୍ପର୍ଶ, ଅନାବିଳ ସ୍ନେହ ତାର ଖିଲି ଖିଲି ଶବ୍ଦ ତାର ହସ। ଆମ ଗାଁ ଶେଷ ମୁଣ୍ଡେ ସେଇ ଥୁଣ୍ଟା ବରଗଛ। ତ ହୃଦୟଟା ତାର ଜୀବନର ଲକ୍ଷ୍ୟ, ନିରନ୍ତରେ ପ୍ରେମ ତାର, ନିରନ୍ତରେ ପ୍ରେମ ତାର ଓ ପଥଭ୍ରଷ୍ଟ ପଥିକର ଆଶାର ଆଲୋକ, ପଥଭ୍ରଷ୍ଟ ପଥିକର ଆଶାର ଆଲୋକ। ଆମ ଗାଁ ଶେଷ ମୁଣ୍ଡେ ସେଇ ଥୁଣ୍ଟା ବରଗଛ। ସୁମାରୀ ସ୍ୱପ୍ନ ତାର ମନେ ଆଙ୍କିଥିଲା, ଅଦିନିଆ ଝଡ଼ ତାର, ଅଦିନିଆ ଝଡ଼ ତାର ଲଗ୍ନ ଚିତ୍ରପଟ ଆଙ୍କିଦେଲା, ଲଗ୍ନ ଚିତ୍ରପଟ ଆଙ୍କିଦେଲା। ଆମ ଗାଁ ଶେଷ ମୁଣ୍ଡେ ସେଇ ଖୁଣ୍ଟା ବରଗଛ ଥିଲା, ଖୁଣ୍ଟା ବରଗଛ ଥିଲା।